ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଚାରିଆଡ଼େ ନିଶାଚରମାନେ କାୟା ବିସ୍ତାର କରିବାରୁ ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହୋଇ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଦୈନନ୍ଦିନ ଆମ ସମାଜରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ନିଶା ସେବନ କରି କେତେ ପରିବାର ସର୍ବସ୍ୱାନ୍ତ ହେଉଛନ୍ତି। ପଥଭ୍ରଷ୍ଟ ଯୁବପିଢ଼ିଙ୍କୁ ଉଚିତ ମାର୍ଗକୁ ଆଣିବା ନିମନ୍ତେ ଜଗତସିଂହପୁର ବ୍ଲକ କଳା ସଂସ୍କୃତି ସଂଘ ଓ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ମାଦକ ଦ୍ରବ୍ୟ ଓ ନିଶା ଦ୍ରବ୍ୟର କୁପରିଣତି ଏବଂ ଅପମିଶ୍ରିତ ବିଷାକ୍ତ ଚୋରାମଦ ବିରୋଧରେ ଘୋଡ଼ା ନାଚ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ସମଙ୍ଗ ଏବଂ ଅୟର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ, ମହିଳା ସ୍ୱୟଂ ସହାୟକ ଦଳ ନେତୃବୃନ୍ଦ ଏକତ୍ରିତ ହୋଇ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପରିଚୟ ଦେଲେ।
ପରିଚୟ ଦେ।
ମୋ ନାଁ ସର୍ଜନ କୁମାର ବେହେରା। ଏଇ ଜଗତସିଂହପୁର ଜିଲ୍ଲାର ସମଙ୍ଗ ଗ୍ରାମରେ ମୋ ଘର।
ଆଜି ଯେଉଁ କଳା ସଂସ୍କୃତି ସଂଘ ତରଫରୁ ଆୟୋଜନ କରାଯାଉଛି ସଚେତନତା କାର୍ଯ୍ୟକ୍ରମ, ଏ ବାବଦରେ କ'ଣ କହିବେ?
ଏ ଜଗତସିଂହପୁର ଆମ ବ୍ଲକ କଳା ସଂଘ, ଏଇଠି ସଚେତନ ଆମେ କରୁଛୁ ଘୋଡ଼ା ନାଚ ମାଧ୍ୟମରେ।
କେଉଁ କେଉଁ ପଞ୍ଚାୟତରେ କାର୍ଯ୍ୟକ୍ରମ କଲେଣି?
ଅହର ପଞ୍ଚାୟତ କରୁଛୁ, ତାପରେ ସମଙ୍ଗ, ତାପରେ ଧୀରେ ଧୀରେ ଅଲଗା ପଞ୍ଚାୟତକୁ ଯିବୁ।
ଏ କରିବାର ଆଭିମୁଖ୍ୟ କ'ଣ?
ଆମେ ତ ନିଶା ଦ୍ରବ୍ୟ ଖାଇକି ସବୁ ସଂସାର ସବୁ ଇଏ ଯାଉଛି, କେତେ ସଂସାର ଭାଙ୍ଗି ଯାଉଛି, ଆଉ ଲୋକ ବି ସଚେତନ ହେଇସାରିଲେଣି। ଆମେ ଏମିତି ଧୀରେ ଧୀରେ କରୁଛୁ। ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଦୂରୀଭୂତ କରିବା ପାଇଁ ଆମେ ସଚେତନ ଜାରି ରଖିଛୁ।
ତା ଦ୍ୱାରା ସମାଜରେ ଭଲ ଭାବୁଛନ୍ତି ଲୋକ ଆଦୃତ ହେବେ?
ନିଶ୍ଚିତ ନିଶ୍ଚିତ, ସମାଜରେ ଆଗକୁ ବହୁତ ଚେଞ୍ଜ ହେବ ଆଉ ସଚେତନ ମଧ୍ୟ ହେଇଯିବେ। ଆମେ ଘୋଡ଼ା ମଧ୍ୟରେ ଏଇସବୁ ପ୍ରୟାସ କରୁଛୁ।
ଲୋକ ନିଶାଠାରୁ ଦୂରେଇ ଯିବେ?
ଆଜ୍ଞା, ନିଶ୍ଚିନ୍ତ ଦୂରେଇ ଯିବେ।
ଆଜ୍ଞା ନମସ୍କାର, ମୋ ନାଁ ପେପିନା ପ୍ରଧାନ। ମୁଁ ସମଙ୍ଗ ପଞ୍ଚାୟତର CRP ଭାବେ କାର୍ଯ୍ୟ କରୁଛି। ଆମର ଆଜି ନିଶା ନିବାରଣ ଉପରେ ଗୋଟେ ସଚେତନ ଦିବସ, ଯେମିତି ଲୋକ ସଚେତନ ହୋଇପାରିବେ ନିଶା ଉପରେ, ସେ ବିଷୟରେ ଗୋଟେ ଘୋଡ଼ା ନାଚ କାର୍ଯ୍ୟକ୍ରମ ଏଠି ହେଉଛି ଆଜି ସମଙ୍ଗ ପଞ୍ଚାୟତ।
ଏଥିରେ କେଉଁ ସବୁ ସାମିଲ କରାଯାଇଛି?
ଏଥିରେ ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଆମର ଯେଉଁ ADO sir ଅଛନ୍ତି ଆଉ PO sir ଅଛନ୍ତି, ଆମର ସବୁ MBK, CRP, ପଞ୍ଚାୟତର ସବୁ ଅଛନ୍ତି।
ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ ବିଗତ ଦିନମାନଙ୍କରେ କରାହେଇଥିଲା?
ଆଗରୁ ହେଉଥିଲା ଏମିତି ପ୍ରୋଗ୍ରାମ୍।
ତା ଦ୍ୱାରା ଭାବୁଛନ୍ତି ଜନସାଧାରଣ ସଚେତନ ହେବେ, ନିଶାଠାରୁ ଦୂରେଇ ରହିବେ?
ନିହାତି ସଚେତନ ହେବେ।
ନମସ୍କାର, ମୁଁ ମିନତୀ ଜେନା, ସମଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ହେଉଛି ଆମ ପଞ୍ଚାୟତରେ। ସେଟା ବହୁତ ଆଗରୁ ବି ହେଇଛି, ଏବେ ବି ଚାଲିଛି ସବୁଆଡ଼େ। ତ ଏଇଟା ହେବା ଦ୍ୱାରା ଲୋକମାନଙ୍କୁ ସଚେତନ କରାହେଉଛି ଯେ ନିଶାରୁ କେମିତି ମୁକ୍ତ ହୋଇକି ନିଜର ବହୁମୂଲ୍ୟ ଜୀବନକୁ କେମିତି ବଞ୍ଚେଇ ପାରିବେ ଆଉ ନିଜ ପରିବାରକୁ ମଧ୍ୟ ଭଲରେ ସୁଖରେ ଶାନ୍ତିରେ ରହିପାରିବେ। ଆଉ ଏହା ଗୋଟେ ଭଲ କାର୍ଯ୍ୟକ୍ରମ ଆଉ ଭଲ ଲାଗୁଛି।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.